କର୍ଣ୍ଣାଟକରେ ତୁଟୁନି କଂଗ୍ରେସ ବିବାଦ। ମୁଖ୍ୟମନ୍ତ୍ରୀ ଚୌକିକୁ ନେଇ ଛକା ପଞ୍ଝା। ପୁଣି ଏକାଠି ହେବେ କି ଶିବକୁମାର ସିଦ୍ଧରମୈୟା? କାହାର ହେବ କର୍ଣ୍ଣାଟକ ଚୌକି? କିଏ ମାରିବ ବାଜି? କାହାର ରହିଛି ପଲ୍ଲା ଭାରି? ଏସବୁକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଏବେ ପୁଣି ଏକାଠି ନଜର ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏବଂ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଏହା ସହ ଏକାଠି ଗୋଟେ ଟେବୁଲରେ ବସି ଜଳଖିଆ ମଧ୍ୟ ଖାଉଛନ୍ତି। ଆଉ ଉଭୟ ଜଳଖିଆକୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ କରୁଛନ୍ତି। ବେଙ୍ଗାଲୁରୁରୁ ଦିଲ୍ଲୀ ଯାଏଁ ଏମାନଙ୍କ ମଧ୍ୟରେ ଲାଗି ରହିଥିବା ବିବାଦକୁ ନେଇ ଖୁବ୍ ଜୋରରେ ଚର୍ଚ୍ଚା ଚାଲିଛି। ଦଳର ହାଇକମାଣ୍ଡ ଏମାନଙ୍କ ମଧ୍ୟରେ ଲାଗି ରହିଥିବା ବିବାଦକୁ ସମାଧାନ କରିବାକୁ ଅଣ୍ଟା ଭିଡ଼ିଛି। ଆଉ କିଛି ଦିନ ଭିତରେ ଶାସକ କଂଗ୍ରେସ ଦଳ ଏମାନଙ୍କୁ ଡାକି ସବୁ ବିବାଦର ସମାଧାନ କରିବା କଥା ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି। ଆଉ ଏହି ସମୟରେ ଏମାନେ ଏକାଠି ହେବା କେଉଁଠି ନା କେଉଁଠି ସବୁ ମନମାଳିନ୍ୟ ଦୂର ହେବ ବୋଲି ଆଶା କରାଯାଉଛି। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚାଲିଥିବା ବିବାଦ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ଆଜି ସକାଳେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବାସଭବନରେ ପହଞ୍ଚିଥିଲେ, ଯେଉଁଠାରେ ଉଭୟ ଜଳଖିଆ ଖାଉଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି। ଆଉ ଏହି ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ସ୍ପଷ୍ଟ କହିଛନ୍ତି ଯେ ଦଳ ମୋଠୁ ଯେପରି କାମ ଆଶା କରୁଛି, ଦଳ ଯାହା ପଦକ୍ଷେପ ମୋଠୁ ନେବାକୁ ଯାଉଛି ତାହା ମୁଁ କରିବି। ତେବେ ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କ ମଧ୍ୟରେ ଏତେ ବିବାଦ ଲାଗି ରହିଛି, କିନ୍ତୁ କାହିଁକି ହଠାତ୍ ଏକାଠି ହେଲେ ମାନେ? ଦଳ ତରଫରୁ କୌଣସି ଚାପ ପଡ଼ିଛି କି ନା ଗାଦି ପାୱାର ଚାଲିଯିବା ଭୟରେ ଏକାଠି ମିଶିବାକୁ ବାଧ୍ୟ ହେଲେ ମାନେ? କର୍ଣ୍ଣାଟକ ରାଜନୀତିରେ ଚାଲିଥିବା ଛକା ପଞ୍ଝା ଭିତରେ ଗୁରୁବାର ଦିନ ସନ୍ଧ୍ୟାରେ ଏକ ବଡ଼ ଘଟଣା ଘଟିଥିଲା। କଂଗ୍ରେସର ମହାସଚିବ କେସି ବେଣୁଗୋପାଳ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ କଲ୍ କରି କଡ଼ା ଚେତାବନୀ ଦେଇଥିଲେ। ସେ ଫୋନ୍ କଲ୍ରେ ସ୍ପଷ୍ଟ ଭାବେ କହିଥିଲେ, ସୋସିଆଲ ମିଡିଆରେ ପରସ୍ପର ଉପରେ କୌଣସି ମନ୍ତବ୍ୟ ଦେବା କଂଗ୍ରେସର ପରମ୍ପରା ନୁହଁ। ଏହା କଂଗ୍ରେସର ଗାରିମାକୁ ନଷ୍ଟ କରୁଛି, ଲୋକଙ୍କ ପାଖରେ ଖରାପ ବାର୍ତ୍ତା ପହଞ୍ଚାଉଛି। ତେଣୁ ଉଭୟ ଦିଲ୍ଲୀ ଆସିବା ପୂର୍ବରୁ ଦୁଇ ଜଣଙ୍କ ମଧ୍ୟରେ ଥିବା ମତଭେଦକୁ ଦୂର କରିଆସ। ବେଣୁଗୋପାଳ ଇଙ୍ଗିତ କରିଥିଲେ ଯେ ଉଭୟଙ୍କୁ ଖୁବ୍ ଶୀଘ୍ର ଦିଲ୍ଲୀ ଡକାଯିବ, ଯେଉଁଠାରେ କଂଗ୍ରେସର ହାଇକମାଣ୍ଡଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇ ଆଲୋଚନା ହେବ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଏତେ ବିବାଦ କାହିଁକି? ତେବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ମଧ୍ୟରେ ଏକ 2.5 ବର୍ଷର ଫର୍ମୁଲା ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିରେ ଉଭୟ ସହମତି ପ୍ରକାଶ କରିଥିଲେ। ଏଠି ଶିବକୁମାର ଦାବି କରୁଛନ୍ତି ଯେ ତାଙ୍କୁ 2.5 ବର୍ଷ ପରେ ମୁଖ୍ୟମନ୍ତ୍ରୀ ପଦ ମିଳିବ ବୋଲି ଆଶ୍ୱାସନା ଦିଆଯାଇଥିଲା। ଅନ୍ୟପଟେ ଦେଖିବାକୁ ଗଲେ ସିଦ୍ଧରମୈୟା ନଭେମ୍ବର 20 ତାରିଖରେ ତାଙ୍କର 2.5 ବର୍ଷ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବାରେ ସଫଳ ହୋଇଛନ୍ତି, ଯାହା ନେତୃତ୍ୱ ପରିବର୍ତ୍ତନ ନେଇ ବିବାଦ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।